ଏମ୍କେସିଜିର ସମସ୍ତ ପ୍ରବେଶ ପଥ ସିଲ୍। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବାରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ହସ୍ପିଟାଲର ମୁଖ୍ୟ ଫାଟକରେ କେବଳ ଆମ୍ବୁଲାନ୍ସ ଓ ଗୁରୁତର ରୋଗୀଙ୍କୁ ହିଁ ଛଡ଼ାଯାଉଥିବା ବେଳେ କାଜୁଆଲିଟିରେ ଚିକିତ୍ସା ପ୍ରଦାନ କରାଯାଉଛି। ଏହି ହସ୍ପିଟାଲରେ ଡାକ୍ତର ଓ ନର୍ସମାନେ ପ୍ରତ୍ୟେକ ଦିନ ଆକ୍ରାନ୍ତ ହେଉଥିବାରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପଟେ ଏମ୍କେସିଜି ବଡ଼ ହସ୍ପିଟାଲ ହୋଇଥିବାରୁ ଗଞ୍ଜାମ ସମେତ ଆଖପାଖ ଜିଲ୍ଲା ଓ ଆନ୍ଧ୍ର ସୀମାନ୍ତରୁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି ଏବଂ କାହା ପାଖରେ କରୋନା ଅଛି ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି। ଫଳରେ ଅଜାଣତରେ ଏମ୍କେସିଜିର ଡାକ୍ତର ଓ ନର୍ସ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏହାକୁ ରୋକ ଲଗାଇବା ପାଇଁ ଏମ୍କେସିଜିର ବହିର୍ବିଭାଗ ସେବାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ ଏବଂ ହସ୍ପିଟାଲ ଭିତର ଦେଇ ଯାଇଥିବା ସମସ୍ତ ଯିବା ଆସିବା ରାସ୍ତାକୁ ବାଉଁଶ ବାନ୍ଧି ବନ୍ଦ କରି ଦିଆଯାଇଥିବା ବେଳେ ମୁଖ୍ୟ ଫାଟକରେ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି ଏବଂ ଏହା ସହ କେବଳ ଗୁରୁତର ରୋଗୀଙ୍କୁ ହିଁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ଫଳରେ ଆଜି ସକାଳୁ ହସ୍ପିଟାଲର ମୁଖ୍ୟ ଫାଟକରେ ଦେଖିବାକୁ ମିଳିଥିଲା ରୋଗୀଙ୍କର ପ୍ରବଳ ଭିଡ଼।